ଫାଇନାଲି ଏବେ ଆମର ଆସିଗଲା ସାତପୁରୀ। ସାତପୁରୀ ଆମର ଏବେ ପୁରା ରେଡି ହେଇଗଲା। କିଏ ଖାଇବ? ସଚି ମାମା ଖାଇବ ସାତପୁରୀ। କେତେ ସୁନ୍ଦର ହେଇଛି ଦେଖ ସାତପୁରୀ ମୋର। ଖୋଲିକିରି ଦେଖେଇଦେବି ପୁରା କେତେ ପୁରା ଭାଙ୍ଗିକିରି ଦେଖେଇ ଦଉଛି। ଦେଖନ୍ତୁ କେତେ ସୁନ୍ଦର ମଞ୍ଜାର ପୁରା ହେଇଛି। ଫାଇନାଲି ଏବେ ଆମର ଆସିଗଲା ସାତପୁରୀ। ସାତପୁରୀ ଆମର ଏବେ ପୁରା ରେଡି ହେଇଗଲା। କିଏ ସାତପୁରୀ ମୋର ଖୋଲିକିରି ଦେଖେଇଦେବି ପୁରା କେତେ ପୁରା ଭାଙ୍ଗିକିରି ଦେଖେଇ ଦଉଛି। ଦେଖନ୍ତୁ କେତେ ସୁନ୍ଦର ମଞ୍ଜାର ପୁରା ହେଇଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଯେହେତୁ ଆଜି ଯିବା ବ୍ଲଗ ବନେଇବା ଆପଣମାନଙ୍କ ପାଇଁ, କିଛି ଦିନ ହେଲାଣି ବ୍ଲଗ ଆଣିନି, କିଛି ନୂଆ ବ୍ଲଗ ଆପଣମାନଙ୍କ ପାଇଁ ଆଜି ଆଣିଛି। ଚାଲନ୍ତୁ ବ୍ଲଗ ବନେଇବା। ମୋର ମାନେ କିଛି ଫ୍ରେଣ୍ଡସ୍ ମାନେ କହୁଛନ୍ତି ଯେ କାହିଁକି ଦିଦି ବ୍ଲଗ ଆଣୁନାହାନ୍ତି ଡେଲି ଡେଲି ବ୍ଲଗ? କ'ଣ କରିବା, ସମୟ ବି ହେଇପାରୁନି ଠିକ୍ସେ ବ୍ଲଗ ଆଣିବା ପାଇଁ, ଟାଇମ୍ ବି ମିଳୁନି। ସେଥିପାଇଁ ଆଜି ଯିବା ଟିକେ ଟାଇମ୍ ବାହାର କରି ଆପଣମାନଙ୍କ ପାଇଁ ଟିକେ, ଆପଣମାନଙ୍କ ଏତେ ଭଲ ପାଇବା ଯେଉଁଠି ନିଶ୍ଚିନ୍ତ ତ ଟିକେ ବ୍ଲଗ ଆପଣମାନଙ୍କ ପାଇଁ ଆଣିବା। ସେଥିପାଇଁ ମୁଁ ଚାଲ ଏବେ ବ୍ଲଗ ବନେଇବା ପାଇଁ ତାହେଲେ ବନେଇବାକୁ ଇଚ୍ଛା ହେଲା। ସେଥିପାଇଁ ଚାଲନ୍ତୁ କ'ଣ ବନେଇବାକୁ ଇଚ୍ଛା ହେଲା ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିବେ। ମୁଁ ପୁରା ମଇଦା ନେଇ ଆସିଛି। ମଇଦାରେ ଗୋଟେ ନୂଆ କିଛି ବନେଇବା, ସେଥିପାଇଁ ମଇଦାକୁ ମୁଁ ନେଇ ଆସିଛି। ପୁରା 700 ଗ୍ରାମ ମଇଦା ନେଇ ଆସିଥିଲି। ସେଥିପାଇଁ ମଇଦାରେ ପୁରା do ବନେଇ ଦେଇଛି। ଆକୁ ପୁରା ଭଲସେ ଚକଡ଼ା ହେଇଯାଇଛି ମଇଦାଟା। ପୁରା ଚକଡ଼ା ହେଇଗଲା ପରେ ଆକୁ ପୁରା 10-15 ମିନିଟ୍ ଭଳିଆ ଛାଡ଼ିଦେବି। ଛାଡ଼ିଦେଲା ପରେ ତାପରେ ୟାକୁ ବନେଇବି ମୁଁ ସାତପୁରୀ। ଯେହେତୁ ସାତପୁରୀ ପାଇଁ ମୁଁ ଏପଟରେ ପୁରଟା ପୁରା ରେଡ଼ି କରିଦେଇଛି। ଛେନା ନଡ଼ିଆ ପୁର ଦେଖନ୍ତୁ କେତେ ପୁରା କଡ଼ା କରି ତାକୁ କରିଦେଇଛି। ବେଶୀ ଇଏ କରିନି, ନରମ କରିନି। କଡ଼ା କଲେ ଟିକେ ଭଲ, ବେଶୀ ଦିନ ରହିପାରିବ। ସେଥିପାଇଁ ସାତପୁରୀ ଖାଇବାକୁ ଇଚ୍ଛା ହେଲା ବୋଲେ ସାତପୁରୀ ଯେବେ ଆଜି ବନେଇବି। ଦେଖିବେ, ପୁରା ଫୁଲ୍ ଭିଡ଼ିଓ ଆପଣମାନେ ଦେଖିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ କବିତା ମହାନ୍ତି ଚ୍ୟାନେଲକୁ। ଚାଲ ଏବେ ସାତପୁରୀ ବନେଇବା।
କ'ଣ ବନଉଛ? ବାସୁଛି ଭାରି ଜୋରେ।
ଆଜି ବନଉଛି ମୁଁ ସାତପୁରୀ ବନଉଛି। ଯେହେତୁ ସାତପୁରୀ ଅମାବାସ୍ୟା ତ ପଳେଇଲାଣି, କିନ୍ତୁ ସାତପୁରୀ ବନଉଛି ଖାଇବା ଲାଗି ଘରେ। ଏମିତି ଯେହେତୁ ସାର୍ ଛୁଟିରେ ଅଛନ୍ତି, ଟିକେ ବନେଇବା। ମୁଁ ଏଇଟା ପୁରା ଇଏ କରିଦେଇ ରଖିଦେଇଥିଲି, ଘଣ୍ଟେ 2 ଘଣ୍ଟା ହେଇଗଲାଣି ପୁରା। ଏଇଟା ମଇଦାରେ, ମଇଦା ଦେହରେ ରିଫାଇନ୍ ତେଲ ଦିଆହେଇଛି। ପୁରା ବନେଇବାକୁ ଚକଟି ଚକଟି ରଖିଦେଇଥିଲି।
ଏଇଟା କ'ଣଟା?
ଏଇଟା ନିମିକି ଚାରି ଛଅଟା ବନେଇଥିଲି। ମୁଁ କହିଲି ଟ୍ରାଏ କରେ ନିମିକି କେମିତି ହେଉଛି।
ବଢ଼ିଆ।
ଛୋଟିଆ ଛୋଟିଆ ନିମିକି କରିଥିଲି, ହେଇଛି ଛୋଟ ଛୋଟ ନିମିକି। ଏବେ ସାତପୁରୀ ବନେଇବା। ଦେଖ କେମିତି ମୁଁ ସାତପୁରୀ ବନଉଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କରୁଛି ସାତପୁରୀ ପାଇଁ। ଏମିତି ପୁରୀ ଭଳିଆ ବେଲା ହବ। ପୁରା ଦି ପଟ ଏମିତି ପୁରା ଗୋଲ ଗୋଲ ରୁଟି ଭଳିଆ ରାଉଣ୍ଡ ହବ। ଏଇଟା ବି ଏଇଟା। ଭଲ ସେମିତି ଗୋଲ କରିଦେବା ପୁରା ରାଉଣ୍ଡ ଭଳିଆ। ତମକୁ ଆସିବ?
ମତେ?
ହଁ, ନା ତମକୁ ଆସିବନି। କରି ଦେଖ ତ, ଏଇଟା ବେଲି ପାରିବ? ଆସିବ, ହେଇଗଲା। ଆଉ ଏଇଟା ଗୋଟେ କରିଦେବା। ନିମିକି ବେଶୀ ବନେଇନି, ଚାରି ପାଞ୍ଚଟା ଖଣ୍ଡେ ବନେଇଲି। ମୁଁ କହିଲି ଦେଖିବା ଏଠାରେ ଟ୍ରାଏ କରିକି ନା କେମିତି ହେଉଛି। ଦେଇକି ଛୋଟ ଛୋଟ କରିଦେଇଥିଲି ଦିଟା। ଖାଲି ସାତପୁରୀ ପାଇଁ କରିଥିଲି। ଏମିତି ସବୁ ପୁରା ସମାନ ଭାବରେ ପୁରା ରାଉଣ୍ଡରେ ପୁରା ଗୋଲ ଗୋଲ କରି ରୁଟି ଭଳିଆ ବେଲିଦେବା। ଏମିତି ପୁରୀ ବେଲୁଛେ ଆମେ, ସେମିତି ଖାଲି ବେଲା ହବ, କିନ୍ତୁ ମଇଦାରେ ହିଁ ହବ ସାତପୁରୀ। ଆଉ ଛେନା ନଡ଼ିଆ ପୁରଟା ତାର ପୁରା ହବ। ଆଉ ଏପଟରେ ମୋ ତେଲଟା ଗରମ ଚାଲିଛି। ତେଲଟା ଏପଟରେ ଯେଉଁ ନଡ଼ିଆ ପୁର ଆଉ ନଡ଼ିଆ ଛେନା ପୁରଟା ଦେଖନ୍ତୁ, କେତେ ସୁନ୍ଦର ନଡ଼ିଆ ଛେନା ପୁର ମୋର ହେଇଛି। ଆଉ ସବୁ ଏମିତି ଦିଆହବ, ବେଶୀ ଦବାନି। ପୁରା ଏମିତି ଦିଆହେଲା। ହେଲା, ଦେଖ, ପୁରା ନଡ଼ିଆ ଛେନା ପୁର ଦିଆହେଲା। ତାପରେ ଏ ଯେଉଁ ଆମେ ୟାକୁ ବୁଲିଛେ ପୁରୀ ଟାଇପ୍ର, ଆକୁ ନେଇ ଆ ଉପରେ ଦେଇଦେବା। ପୁରା ଗୋଲ ଭଳିଆ ରାଉଣ୍ଡରେ ପୁରା ହେଇଛି। ଦେଇଦେବା ଭଲସେ, ଆଉ ଟିକେ ଦାବିବା ନା, ଏଇଟା ପୁରା ଯେମିତି ତା ଦେହରେ ପୁରା ସେଟ୍ ହେଇକିରି ରହିବ। ଏମିତି ଆମେ ଯେମିତି ଦେଖନ୍ତୁ, ମୁଁ ପୁରା ଏମିତି ମୋଡ଼ୁଛି। ପୁରା ଭଲସେ ପୁରା ଆମେ ମୋଡ଼ିଦେବା, ଯେମିତି ଯେଉଁ କାକେରା ପିଠା ମୋଡ଼ା ହୁଏନି, ଖୋଲିବନି।
ଖୋଲିବନି।
ଦେଖ, ତାପରେ ଏମିତି ମୋଡ଼ା ହୁଏ। ଏମିତି ପୁରା ବଢ଼ିଆ ସେ ପୁରା ଏମିତି ସବୁ ଗୁଡ଼ା ପୁରା ରାଉଣ୍ଡ କରିକି ତାକୁ ପୁରା ମୋଡ଼ିଦେବା। ହେଲା। ସମାନ ଭାବରେ ପୁରା ସାତପୁରୀ ଆମର ମଣ୍ଡା ହେଇଗଲା। ଏବେ ତେଲରେ ଛଣା ହବ। ଦେଖ, ଏମିତି ପୁରା ସମାନ ଭାବେ କରିବେ, କାହିଁକିନା ପୁରା ଯେମିତି ପୁରା ମୋଡ଼ାଟା ଯେମିତି ଭଲସେ ଦାବିକି ମୋଡ଼ିବେ, ନହେଲେ ଖୋଲିଗଲେ ନା, ଖୋଲିଗଲେ ଫିଟିଯିବ, ତାର ପୁରଟା ଖରାପ ହେଇଯିବ। ତେଲଟା ଗରମ ହେଇଛି, ତେଲରେ ମୁଁ ଏବେ ପକେଇଦେବି। ସାତପୁରୀଟା ପଡ଼ିଲା ଏବେ, ଗରମ ତେଲରେ ପଡ଼ିଲା। କେତେ ଫୁଲୁଛି ଦେଖ। ମଇଦାଟା ଯେତେ ମାନେ ଚକଡ଼ା ହେଇ ରହିବ, ସେ ବଢ଼ିଆ ଫୁଲିବ। ମୁଁ ତଥାପି 2 ଘଣ୍ଟା 2.5 ଘଣ୍ଟା ଛାଡ଼ି ଦେଇଥିଲି ଚକଡ଼ିକିନା। ଦେଖ।
ବଢ଼ିଆ ଫୁଲୁଛି ଆଉ।
ବଢ଼ିଆ ଫୁଲୁନି?
ହଁ।
ଇଏ ପୁରା ସିଝିବ। ଆଉ ସିମ୍ କରିଦେବା ଗ୍ୟାସ୍ ଫ୍ଲେମ୍ଟା, ଆମେ ପୁରା ସ୍ଲୋରେ କରିଦେଇଛେ। ସିଝିବାକୁ ଟିକେ ଛାଡ଼ିଦେବା। ତାପରେ ଏବେ ଆମ ସାତପୁରୀ ପୁରା ରେଡ଼ି ହେଇଗଲା।
ତେଲ ସବୁ ଭଲ ଛାଣି।
ତେଲଟା ତ ଏବେ ନିଗିଡ଼ି ଯିବ ପୁରା। 5 ମିନିଟ୍ ୟାକୁ ପୁରା ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ସେ ପୁରା ମାନେ ପୁରା କ'ଣ କହିବି, ମୁସମୁସ ହବ। ହଁ, ପୁରା ବଢ଼ିଆ ହବ। ସେଥିପାଇଁ ମୁଁ ତାକୁ ଛାଡ଼ି ଦେଇଥିଲି ବହୁତ ଟାଇମ୍, ଟିକେ ସିଝିଲା। ଆମର ସାତପୁରୀ ରେଡ଼ି। ଏବେ ଇଏ ଗୋଟେ ମାସ ବି ପୁରା ଡବାରେ ରହିବ, କିଛି ହବନି। ସାତପୁରୀ ପୁରା ବଢ଼ିଆ ରହିବ। ତାପରେ ଏମିତି ମୁଁ ସମାନ ଭାବରେ ମାନେ ୟାକୁ ଆହୁରି ୟାକୁ ସବୁ ଏପଟେ ନେଇଯାଇଛି। ପୁରା ସମାନ ଭାବରେ ଏମିତି ସବୁ ଗୁଡ଼ାକ ଏମିତି କରିବା ସମାନ ଭାବରେ। ତାକୁ ପୁଣି ଗରମ ତେଲରେ ପୁଣି ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଲିବ। ଏମିତି ସବୁ ଗୁଡ଼ାକ ଆମେ ଏମିତି ଟ୍ରାଏ କରିବା। ମୋ ସାତପୁରୀଟା କେମିତି ଲାଗିବ କମେଣ୍ଟସରେ ନିଶ୍ଚିନ୍ତ ଜଣେଇବେ। ଆପଣମାନେ ବି ନିଶ୍ଚିନ୍ତ ଘରେ ଏମିତି ଟ୍ରାଏ କରନ୍ତୁ ସାତପୁରୀ। ଦେଖ କେମିତି ଫୁଲୁଛି ଦେଖ। ବାহ, ବଢ଼ିଆ ଫୁଲୁନି?
ହଁ।
ତାପରେ ୟାକୁ ଏମିତି ଷ୍ଟିମ୍ରେ ତାକୁ ଦେଇଦେବା, ସିଝିବ ଧୀରେ ଧୀରେ ସିଝିବ। ଫାଇନାଲି ଏବେ ଆମର ଆସିଗଲା ସାତପୁରୀ। ସାତପୁରୀ ଆମର ଏବେ ପୁରା ରେଡି ହେଇଗଲା। କିଏ ଖାଇବ? ସଚି ମାମା ଖାଇବ ସାତପୁରୀ। କେତେ ସୁନ୍ଦର ହେଇଛି ଦେଖ ସାତପୁରୀ ମୋର। ଭଲ ହେଇଛି ନା?
ହଁ।
ଦେଖିବା ଗୋଟେ ଇଏ କରି ଦେଖିବା, ଦେଖେଇ ଦଉଛି ନାଇଁ?
ହଁ।
ଖୋଲିକିରି ଦେଖେଇଦେବି ପୁରା କେତେ ପୁରା ଭାଙ୍ଗିକିରି ଦେଖେଇ ଦଉଛି। ଦେଖନ୍ତୁ କେତେ ସୁନ୍ଦର ମଞ୍ଜାର ପୁରା ହେଇଛି।
ମାନେ ଇଏ କରିଦେଲେ ବି ପୁରା ଭାଙ୍ଗି ଯାଉଛି, ପୁରା ପୁରା ମୁଡ଼ମୁଡ଼ିଆ ଲାଗିବ। ପୁରା ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ମଜାରେ, ଆର ପୁରଟା ବି କେତେ ବଢ଼ିଆ ହେଇଛି। ପୁରଟା ଦିଆ ହେଇଛି, ପୁର ବି ରହିଛି। ଖଣ୍ଡେ ଖାଇ ଟେଷ୍ଟ କରି ଦେଖିବା କେମିତି ଲାଗୁଛି ଆମର ସାତପୁରୀ। ଖାଇବା। ପୁରା ବହୁତ ଟେଷ୍ଟି ହେଇଛି। ଏ ସାତପୁରୀ ବ୍ଲଗ୍ଟା ଯିଏ ଦେଖିବ ସମସ୍ତଙ୍କ ଲୋଭ ହେବ, କହିବେ ବଢ଼ିଆ ସାତପୁରୀ ବନେଇଛନ୍ତି। ଆଉ କମେଣ୍ଟରେ ତ ନିଶ୍ଚିନ୍ତ ଆପଣମାନେ ଜଣେଇବେ ମୋ ସାତପୁରୀର କେମିତି କ'ଣ ଲାଗିଲା ରେସିପିଟା। ଆଉ ମୁଁ ପୁରା ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ପୁରା ସେୟାର କରିଛି, ଆପଣ ନିଶ୍ଚିନ୍ତ ପୁରା ଫୁଲ୍ ଦେଖିବେ। ଆଉ ଚ୍ୟାନେଲରେ ଯଦି ବି ନୂଆ ଆସିଥିବେ, ନିଶ୍ଚିନ୍ତ କବିତା ମହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ସେଥିପାଇଁ ଆଜିର ଭିଡ଼ିଓଟା ରହୁଛି, ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।